ରଙ୍ଗ, ପ୍ରେମ, ଭାଇଚାରାର ପର୍ବ ହୋଲି। ହୋଲି ପାଇଁ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ହୋଲିର ରଙ୍ଗରେ ପିଲାଠୁ ବୟସ୍କ ସମସ୍ତେ ମସଗୁଲ। ରଙ୍ଗ ମାଧ୍ୟମରେ ପରସ୍ପରକୁ ଭଲ ପାଇବା ଓ ସମ୍ପର୍କକୁ ଅଧିକ ମଧୁର କରିବା ଅବସରକୁ କେହି ବି ହାତଛଡ଼ା କରିନାହାନ୍ତି। ସବୁ ଧର୍ମର ଲୋକେ ଏ ପର୍ବରେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ ରଙ୍ଗ ଉତ୍ସବ ମନାଇଛନ୍ତି।
ଆଜି ନେତାମାନେ ରଙ୍ଗର ପର୍ବ ହୋଲିରେ କର୍ମୀଙ୍କ ଗହଣରେ ସାମିଲ ହୋଇଛନ୍ତି। ଯେହେତୁ କରୋନା ଭାଇରସ ଭୟ ଚାରିଆଡ଼େ ରହିଛି, ସେଥିପାଇଁ ହର୍ବାଲ ହୋଲି ଖେଳିବାକୁ ପସନ୍ଦ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହଳଦୀରେ ହୋଲି ଖେଳିଛନ୍ତି। ସେହିଭଳି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ନିଜେ ହୋଲିରୁ ଦୂରେଇ ରହିଥିଲେ ହେଁ କର୍ମୀମାନେ ତାଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ବରିଷ୍ଠ ମନ୍ତ୍ରୀ ପଦ୍ମନାଭ ବେହେରା କର୍ମୀ ଏବଂ ଶୁଭେଚ୍ଛୁଙ୍କ ସହ କେବଳ ଫଗୁରେ ହୋଲି ଖେଳିଛନ୍ତି।
ହଳଦୀରେ ହୋଲି ଖେଳିବାର ଦୁଇଟା ଉଦ୍ଦେଶ୍ୟ। ଏକରେ ପ୍ରାକୃତିକ ହୋଲି, ଦୁଇରେ ଇନଫେକ୍ସନ୍ କଣ୍ଟ୍ରୋଲ କରେ ହଳଦୀ। ତେଣୁ ସମସ୍ତଙ୍କ ନାକରେ ପାଖରେ ମୁଁ ହଳଦୀ ଲଗାଇ ଦେଉଛି, କିଛିଟା ଇନଫେକ୍ସନ୍ ସେଥିରେ କଣ୍ଟ୍ରୋଲ ହେବ। ଯେଉଁ ପରମ୍ପରାରେ ଯେଉଁ ଐତିହ୍ୟ ଭାରତବାସୀ ରଖିଛନ୍ତି ହୋଲି ଉଦ୍ଦେଶ୍ୟରେ, ସେ ଐତିହ୍ୟ, ସେ ପରମ୍ପରା, ସେ ଭ୍ରାତୃତ୍ୱ ଭାବ, ସେ ସ୍ନେହ, ଶ୍ରଦ୍ଧା, ପ୍ରେମ ବଜାୟ।
ସବୁଆଡ଼େ ଲକ୍ଷ୍ୟ କରୁଛି ଯେ ସବୁଆଡ଼େ ଅତ୍ୟନ୍ତ ଲୋକ ସତର୍କ ହେଇଯାଇଛନ୍ତି, ସଚେତନତାଟା ବଢ଼ିଛି। ଲୋକେ ସମସ୍ତେ ଭୟଭୀତ ବି ହେଇଛନ୍ତି, କିନ୍ତୁ ସଚେତନ ବି ହେଇଛନ୍ତି। ନିଜକୁ କିଭଳି ଭାବରେ ବଞ୍ଚାଇବା ପାଇଁ ପଡ଼ିବ, କ'ଣ କ'ଣ କରିବା ପାଇଁ ପଡ଼ିବ, ସରକାରୀ ନିର୍ଦ୍ଦେଶନାମାକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ରାସ୍ତାଘାଟରେ ବିଶେଷ କିଛି ନାହିଁ, ଘର ଭିତରେ ବସି କିଏ ତାଙ୍କର ପାଳନ କରୁଛନ୍ତି ପର୍ବ।
ନାଇଁ, ଆମେ ପାଳନ କରୁନୁ ତ ପ୍ରାୟ। ଏମିତି ଟିକେ ନୀତି ନିୟମ ଦୃଷ୍ଟିରୁ ଟିକେ ଟିକେ ମୁଣ୍ଡରେ ଲଗାଇବା କଥା ହୋଲି। ସେମିତି ସେଭଳି ଭାବରେ ଯେମିତି ଅନ୍ୟ ବର୍ଷମାନଙ୍କରେ ପାଳନ ହୁଏ, ପ୍ରାୟତଃ ଏ ବର୍ଷ ଏଇ କରୋନା ପ୍ରଭାବରେ ସମସ୍ତେ ଯାହାକୁ ମାନିଛନ୍ତି, ଯାହା ହଉ। ହଁ, ଆମର ବନ୍ଧୁମାନେ ବି ସେମାନେ ମଧ୍ୟ ସେମିତି ମାନେ ଅତ୍ୟଧିକ ରଙ୍ଗ ବୋଳି ହେବା କି ଅଧିକ ଗ୍ୟାଦରିଂ ହେବା, ଏଇଟା ତ ମନା ହେଇଛି କି ସେମାନେ ବି ସେଟାକୁ ମାନୁଛନ୍ତି ଆମର ବନ୍ଧୁମାନେ।